ମାଡ଼ି ଚାଲିଛି ମହାମାରୀ କରୋନା। ବିଶେଷ କରି ଏବେ ଅଧିକାଂଶ ଛୁଆ କରୋନାରେ ସଂକ୍ରମିତ ହେଉଛନ୍ତି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ପୁଣି 130 ଛୁଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରେ 0ରୁ 18 ବର୍ଷ ବୟସ୍କ ରହିଛନ୍ତି। ସେହିପରି ଗତ 24 ଘଣ୍ଟାରେ 849 ଜଣ କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରୁ କ୍ୱାରେଣ୍ଟାଇନରେ 492 ଏବଂ ଲୋକାଲ କେସ୍ 357ଟି ରହିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ପୁଣି ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା। କେବଳ ଖୋର୍ଦ୍ଧା ଜିଲ୍ଲାରୁ 313 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳରୁ 19 ଜଣ, ବାଲେଶ୍ୱରରୁ 48, ବରଗଡ଼ରୁ 15, ଭଦ୍ରକରୁ 9, ବୌଦ୍ଧରୁ ଜଣେ, କଟକରୁ 115, ଦେବଗଡ଼ରୁ 9, ଢେଙ୍କାନାଳରୁ 14, ଗଜପତିରୁ ଜଣେ, ଗଞ୍ଜାମରୁ 6, ଜଗତସିଂହପୁରରୁ 42, ଯାଜପୁରରୁ 42, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ 3, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 24, କେଉଁଝରରୁ 8, କୋରାପୁଟରୁ 5, ମାଲକାନଗିରିରୁ 2, ମୟୂରଭଞ୍ଜରୁ 26, ନୟାଗଡ଼ରୁ 19, ନୂଆପଡ଼ାରୁ ଜଣେ, ପୁରୀରୁ 22, ରାୟଗଡ଼ାରୁ 2, ସମ୍ବଲପୁରରୁ 20, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 15 ଜଣ ଓ ଟେଷ୍ଟ ପୁଲରୁ 65 ଜଣ ଚିହ୍ନଟ ହୋଇଛନ୍ତି।